ଶୁଣିବାକୁ ପାଇଛୁ, ଆମେ ଯେବେଠୁ ଜନ୍ମ ହେଲୁଣି ଆମେ ଶୁଣିବାକୁ ପାଇଛୁ ଏଠି ଜଣେ ପୋଲିସ ବାଲାର ଫ୍ୟାମିଲିକୁ ଏଠି ମାରି ଦେଇଥିଲେ। ମାନେ ତାଙ୍କର ଛୋଟ ଛୁଆକୁ ବି ଲାଷ୍ଟ ସେ କଦଳୀ ବଣ ପଛ ଆଡ଼େ ଲୁଚିଥିଲା, ତାକୁ ବି ଆଣିକି ଏଠି ମାରିକି ଟାଙ୍ଗି ଦେଇଥିଲେ।
ଅଲଗା ପ୍ରକାର ଯେଉଁ ଭାଇରାଲଟା ହେଉଛି, କେତେ ସତ କେତେ ମିଛ, ଆଜି ଏକ୍ସପ୍ଲୋର ଟୋଟାଲି କରିବା ଯେ କାହିଁକିନା ଏଠି ଲୋକ ମାନେ ସକାଳ ପାଇଲେ ଭିଡ଼ ହେଇଯାଉଛି, ରାତି 2ଟାରେ ବି ଭିଡ଼।
ହଁ।
କ୍ୟାମେରା ଆଣୁଛୁ ତ?
ହଁ।
ସତ ନା କ'ଣ? ହଁ। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ସେଇ ଲୋକେସନ୍ ଆସି ପହଞ୍ଚି ଯାଇଛୁ, ଯେଉଁ ଲୋକେସନ୍ ବହୁତ ମାତ୍ରାରେ ଆମକୁ କମେଣ୍ଟ ଆଉ ଡିଏମ୍ରେ ଆସିଥିଲା କି ଯାଅ ଭାଇ, ସେଇଟା ନାଇଟ୍ ବ୍ଲଗ୍ କରିକି ଆସ। ତ ଆମେ ଫାଇନାଲି ଆମ ଟିମ୍ ପହଞ୍ଚି ଯାଇଛୁ ଜଗତସିଂହପୁର, ଯେଉଁକି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ପୁରା ଧମାଲ ମଚେଇ ଦେଇଛି। ଲାଲ ଟୁକ୍ ଟୁକ୍ ଯେଉଁ ଗୀତଟା ଅଛି, ପୁରା ଭୟଙ୍କର ଲୋକେସନ୍। ତ ବହୁତ ମୁସ୍କିଲ ଆମକୁ ସେ ଲୋକେସନ୍ଟା ମିଳିଯାଇଛି। ତ ଆମେ ଆସି ପହଞ୍ଚି ଯାଇଛୁ ସେ ଲୋକେସନ୍। ତ ଦେଖିପାରୁଥିବେ ସେ ଲୋକେସନ୍, ସେଇ ଘର, ସେଇ ବିଲ୍ଡିଂ, ଯେଉଁଠି ଏକ କାହାଣୀ ଟୋଟାଲି ଏଠି ହେଉଛି। ଟୋଟାଲି ଗୋଟେ ଫ୍ୟାମିଲି, ପୋଲିସ ଫ୍ୟାମିଲି, ତାଙ୍କ ମା, ଝିଅ, ଶାଶୁ ଶ୍ୱଶୁରକୁ ମାରିକି ଏଠି ପଛଆଡ଼େ ପକାଇ ଦେଇଥିଲେ ଆଉ ଝିଅଟାକୁ ଏଇ ଯେଉଁ ସାମ୍ନା ଗେଟ୍, ଏଇଠି ସାମ୍ନାରେ ହିଁ ଟଙ୍ଗେଇଥିଲେ। ତ ଏ ଘଟଣା ହେଉଛି ଆମର ୧୯୯୯ ମସିହାର। ତ ବାତ୍ୟା ପୂର୍ବରୁ ଏ ଘଟଣା। ସେ ଟାଇମ୍ରେ ଏ ଟୋଟାଲି ଯେଉଁଠୁ ଏ ନ୍ୟାୟ ବି ମିଳିଲାନି ଏଯାଏଁ। ଲୋକାଲ ଲୋକ, ଆମେ ସନ୍ଧ୍ୟାବେଳେ ଆସିଥିଲୁ 11ଟା ସୁଦ୍ଧା, ନ୍ୟାୟ ମିଳିଲାନି। ସେ ଯାହାକି ଦାବି କରୁଥିଲେ, ସେ ମରିଗଲା ପରେ ବି ନ୍ୟାୟ ମିଳିଲାନି। ତାଙ୍କ ଆତ୍ମା ଏବେ ବି ସେ ଘରେ କୁଆଡ଼େ ଅଛନ୍ତି। ଆଉ ବହୁତ ଲୋକ କହୁଛନ୍ତି, ଭାଇ ତୁମେ ରାତି ଅଧରେ ଆସ ଆଉ କେହି ସୁନସାନ ଟାଇମ୍ରେ ଆସ, କେହି ଯେମିତି ନଥିବେ। ତ ଆପଣଙ୍କୁ ଟୋଟାଲି ଆମେ ରିଅଲ୍ ଟାଇମ୍ରେ ଦେଖେଇବୁ ନା। ଏପଟେ ଗୋଟେ ଗାଡ଼ି ଦେଖିପାରୁଥିବେ, ଏମିତି ଟାଇମ୍ରେ ଆଇଛୁ ନା, ସେପଟେ ଗୋଟେ ଗାଡ଼ି ଦେଖିବେ ତ ପୁରା ସୁନସାନ ରାସ୍ତା। ତ ରିଅଲ୍ ଟାଇମ୍ଟା ଦେଖିବା ଦେଲ ଗାଇସ୍, ରିଅଲ୍ ଟାଇମ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଟୁଡେ ରିଅଲ୍ ଟାଇମ୍। ତ 2:30 ହେଇଗଲାଣି। ଆମର ଲୋକାଲ ପିଲା ବି ଆସିକି ଭାଇମାନେ ଦୁଇ ଜଣ ପହଞ୍ଚି ଗଲେଣି। ତ ତାଙ୍କ ସାଙ୍ଗମାନେ ବି ଅଛନ୍ତି। ତ ଏଇଠି ଆମର ଭାଇ ନାଁ କ'ଣ ତମର?
ଯଶବନ୍ତ।
ଯଶବନ୍ତ। ଆଉ ଭାଇ, ତମର ନାଁଟା?
ରିଙ୍କୁ।
ରିଙ୍କୁ ଭାଇ। ତ ଏଠି ପୁରା ଅଲଗା ପ୍ରକାର ଯେଉଁ ଭାଇରାଲଟା ହେଉଛି, କେତେ ସତ କେତେ ମିଛ, ଆଜି ଏକ୍ସପ୍ଲୋର ଟୋଟାଲି କରିବା। ଟୋଟାଲି ରହିବା, ମିଟର ରିଡ୍ ମାରିବା, ଦେଖିବା ରିଡ୍ ହେଉଛି ନା ନାହିଁ। ଟୋଟାଲି ଏକ୍ସପ୍ଲୋର କରିବା ଯେ କାହିଁକିନା ଏଠି ଲୋକ ମାନେ ସକାଳ ପାଇଲେ ଭିଡ଼ ହେଇଯାଉଛି, ରାତି 2ଟାରେ ବି ଭିଡ଼। ଏବେ କିଛି ଭାଇମାନେ ଆମର ଆସିକି ଭିଡ଼ିଓ ସବୁ ସୁଟ୍ କରି ଯାଇଛନ୍ତି। ତ ସେ ଉପରେ ଏକ୍ସପ୍ଲୋର କରିଦେବା, କେତେ ସତ କେତେ ମିଛ। ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା। କ'ଣ କହୁଛୁ ବୁଟ?
ଯିବା ଯିବା।
ଆସ ଆସ, ଯିବା, ଦେଖିବା କ'ଣ ହେଉଛି। ତ ସେଇ ଘର, ଯେଉଁ ଘରେ ୧୯୯୯ରେ ଗୋଟେ ଫ୍ୟାମିଲିକୁ ମାରିକି ଟୋଟାଲି ଟାଙ୍ଗି ଦେଇଥିଲେ କି ହାଣି ଦେଇଥିଲେ, ଯାହା ଲୋକାଲ କଥା କ'ଣ ହେଇଥିଲା ଭାଇ, ଟିକେ କହିଦିଅ ସେଠି କ'ଣ।
ତ ଆମେ ଶୁଣିବାକୁ ପାଇଛୁ, ଆମେ ଯେବେଠୁ ଜନ୍ମ ହେଲୁଣି ଆମେ ଶୁଣିବାକୁ ପାଇଛୁ ଏଠି ଜଣେ ପୋଲିସ ବାଲାର ଫ୍ୟାମିଲିକୁ ଏଠି ମାରି ଦେଇଥିଲେ। ମାନେ ତାଙ୍କର ଛୋଟ ଛୁଆକୁ ବି ଲାଷ୍ଟ ସେ କଦଳୀ ବଣ ପଛ ଆଡ଼େ ଲୁଚିଥିଲା, ତାକୁ ବି ଆଣିକି ଏଠି ମାରିକି ଟାଙ୍ଗି ଦେଇଥିଲେ ବେକ କାଟିକି। ସେତିକି ଆମେ ଜାଣିଛୁ, ତାପରଠୁ ଆମେ କିଛି ଜାଣିନୁ।
ତାପରେ ସେ ଯୋଉ ମହାବାତ୍ୟା ହେଲା, ଯୋଉ ବାତ୍ୟା ହେଲା, ବାତ୍ୟା ପରଠୁ ସେ କେସ୍ଟା ଦବିଗଲା ଟୋଟାଲି।
ତାପରେ ତ
ତ ସେ ଟାଇମ୍ର ଘରଟା, ସେଇ ଟାଇମ୍ରୁ ଏ ଘରଟା ସେମିତି ହେଇକି ଅଛି, ମାନେ କିଛି ନାହିଁ।
ସେ କେସ୍ଟା ପୁରା
ଗୋଟେ ଆମର କଣ୍ଟ୍ରାକ୍ଟ ଯାହାକି ନେଇଛି ଆମର, ଏଇଟା କିଏ ନେଇଛି? ଡାଲମିଆ। ସେଠି ତାର ସିମେଣ୍ଟ ବାଲି ସବୁ ଥୋଇଛି। ତ କିଛି ଲୋକ ଭ୍ୟୁ ପାଇଁ ତାକୁ ଟୋଟାଲି ଭାଇରାଲ କରିଦେଲେ। ଯାହାକି ସେ ଯେଉଁ ଲୋକାଲ ଆମର ଯେଉଁଟା ମାଲିକ ଅଛି, ସେ ଆଜି ମାନେ ଏବେ ରିସେଣ୍ଟ ହେବ ବାଇଟ୍ ଦେଇଛି କି ମୋ ଦୋକାନଟାକୁ ଟୋଟାଲି ଭାଇରାଲ କରିସାରିଲେଣି। ତ ସେଇଟା ସତରେ କିଛି ଏଠି ଅଛି କି ନାହିଁ, ଏଇଟା ଆମେ ଟିକେ ମିଟର ମାରିକି ଦେଖିବା। ସେମିତି କିଛି ନାହିଁ, ଟିକେ ପଛକୁ ଯିବା, ଆସ।
ରିଡ୍ ଆସୁଛି ଭାଇ?
ନାଇଁ।
ସେ ଏଇ ଘର, ଯେଉଁ ଘରେ ଟୋଟାଲ ଫ୍ୟାମିଲିଟାକୁ ମାରିକି ଛିନବିନ କରିଦେଇଥିଲେ।
ଏବେ ତାଲାଟା ଖୋଲା ଅଛି ନା କ'ଣ?
ନା।
ଟୋଟାଲ କଲର୍ କରିଦେଇଛନ୍ତି ନା?
ହୁଁ।
ଜାଲିମା ବାଲା ନେଇଛନ୍ତି ନା।
କୋଉ ପଟେ ଭାଇ, କୋଉ ପଟେ ଭାଇ ସେ ଛୁଆଟା ଲୁଚିଥିଲେ?
ଏଇ ପଛପଟେ ଲୁଚିଥିଲା ସେ ଛୁଆ। ଏପଟେ ବହୁତ କଦଳୀ ଗଛ ଥିଲା, କିନ୍ତୁ ଏବିକା କଟା ହେଇଯାଇଛି ଯେହେତୁ ପରଠୁ।
ହଁ। ହଁ।
ଏପଟେ ବହୁତ କଦଳୀ ଗଛ ଥିଲା। ଆଗରୁ ବି ଏପଟେ ବାଡ଼ ବି ଲାଗିଥିଲା, ମାନେ ଯୋଉ ବାଉଁଶ ବାଡ଼। ଅବିକା ଇଏ ହେଇଗଲାଣି।
ତ ସେଇ ଟାଇମ୍ର କଥା, ଆଜିକା ଲୋକ 2026ରେ ଲୋକ ଭାଇରାଲ କରୁଛନ୍ତି କିଛି ଭ୍ୟୁ ପାଇଁ। ତ ସେଇଆକୁ ଆମେ ବହୁତ ମାତ୍ରାରେ କମେଣ୍ଟ ଆସିଥିଲା, ଭାଇ ଯାଅ ସେଇଟା ନାଇଟ୍ ବ୍ଲଗ୍ କର, ଆଉ DM ବି ଆସିଥିଲା। ତ ଫାଇନାଲି ଆମେ ଏ ଭିଡ଼ିଓଟାକୁ ଆମେ ପୁରା କମ୍ପ୍ଲିଟ୍ କରିବୁ। ତ ସେପଟକୁ ଯିବା ରାସ୍ତା ଅଛି?
ହଁ, ଏଇପଟେ ଡେଇଁକି ଯିବାକୁ ପଡିବ।
ଏଇ ଦିଆଲ ଦେଇକି ଯିବା ପାଇଁ।
ଭିତରେ ଗଲେ କିଛି ପ୍ରୋବ୍ଲେମ୍?
କିଛି ନାହିଁ, ଆମେ ଏପଟେ ବୁଲିକି ଆଇଲୁ ଭାଇ, ରାଉଣ୍ଡ ମାରି।
ହଁ, ଏତେ ଲୋକ ଯାଉନି, ସାପ ଫାପ ଥିବ। ତ ଦୁଇ ତିନି ଜଣ ଆସ, ବାଡ଼ିଟା ଧରିକି ଆସ।
ଆସ ଆସ, ମୁଁ ଭାଇ ଯାଉଛି, ଆସ।
ପଳା।
ଚାଲ।
ଜୟ ଶ୍ରୀରାମ।
ଦେଖିକି ରେ କଣ୍ଟା ଫଣ୍ଟା।
ରହ, ଏଠି ଦେଲେ ମୋ ହାଡ଼ ଫାଡ଼ ଭାଙ୍ଗିଯିବ।
ଏଠି ବି କବାଟ କତିରେ ଟିକେ ରହିଲୁ।
ଟୋଟାଲି ଏ ଜାଗାରେ ରେଡ୍ ଆସୁନାହିଁ।
ଏଇ ଭାଇ, କବାଟ ପାଖରେ ଦେଖାଯାଉଛି ଭିତରେ ସିମେଣ୍ଟ ଅଛି ବୋଲି।
ଏଠି ତ ତାଙ୍କର ସିମେଣ୍ଟ ଅଛି, ଲୋଡ ଅଛି।
ହଁ।
ସିମେଣ୍ଟ ଦେଖେଇଦେ, ସିମେଣ୍ଟ ବସ୍ତା ଏଠି।
ହଁ।
ଭାଇ, ରିଡ୍ ଆସୁଛି ଭାଇ, ରିଡ୍ ଆସୁଛି।
ଆଉ ଲୋକ
ଆସିଥିଲା ଏଇ ଆସୁଛି ଭାଇ।
ନା ନା ନା।
ଆମେ ଘର ଚାରିପଟେ ବୁଲିଗଲୁ, ଏଯାଏଁ ତ ରିଡ୍ ଆସୁନି।
ଘର ପାଖରେ ଭାଇ ଟିକେ ରୁହ, ଆଉଛି, ସିଗ୍ନାଲ ଆଉଛି।
ହଁ, ହେ ହଁ ରେ ଭାଇ, ଏଇପଟେ ଦଉଛି।
ଏଠି ସିଗ୍ନାଲ ଆଉଛି।
ଆସୁଛି ଆସୁଛି।
ଅଧିକା ଲୋକରେ ଦଉନି କି?
ହଁ, ଅଧିକା ଲୋକ, ଟିକେ ଲୋକ ଦୂରେଇ ଯାଆନ୍ତୁ, ଟିକେ ଅଧିକା ଲୋକ ବ୍ୟାକ୍ କରିଗଲେ।
ପଳେଇ ଆସ, ଇଆଡ଼େ ପଳେଇ ଆସ, ଆମେ
ଟିକେ ବ୍ୟାକ୍ କରିଯାଅ।
ଆସୁଛି ଆସୁଛି, ଜିମି ଆସୁଛି, ଆଉଛି ଏଇଠି।
ଯାଇକି ହାଲକା ଉପରେ ରିଡ୍ ଦଉଛି।
ଆଉ ଯାଅ ନା ଭାଇ, ଏଇ ଟିକେ ରୁହ, ଟିକେ ରହିଥାଅ।
ଆମେ ପଳେଇ ଆସ ଦାଦା, ଇଆଡ଼େ ସବୁ ପଳେଇ।
ସମସ୍ତେ ପଳାନ୍ତୁ, ଆମେ ଏଇଠି ରିଟ୍ଟା ନେଇଯିବା।
ହାଲକା ଉପରେ ଆସୁଛି।
ହାଲକା, ହଁ ରେ, ଆସୁଛି ରେ।
ଏ ଘର ଭିତରେ ଆସିପାରିବ।
ଘର ଭିତରେ ଭୟଙ୍କର ରିଡ୍ ଦବ।
ଦେଖିକି ଭାଇ, ଜନ୍ତୁ ଜିନିଷ ଥିବ ନା, ଭିଡ଼ିଓ ଚକ୍କରରେ। ନାଇଁ, ଏପଟ ନାଇଁ, ଟିକେ ସେପଟକୁ ଯିବା।
ଭାଇ, ଆଉଛି ଭାଇ, ସିଗ୍ନାଲଟା ଆଉଛି, ଟିକେ ରହିଥାଅ।
ହାଲକା ଉପରେ ରେଡ୍ ଦଉଛି।
ଆଉଛି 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 ଏଇଠି।
କବାଟ କତିକି ଆଉ ଟିକେ ପାଖେଇ ନିଅ।
ସେମିତି କିଛି ହାଲକା ଉପରେ ଆସୁଛି। ଆମେ ଟିକେ ସେ ଆଗ ପଟେ।
ଏଇପଟେ ବାଟ ଅଛି।
ଏଇପଟେ ବାଟ ଅଛି, ଚାଲ, ସିଧା ସିଧା ଚାଲ।
କିଛି ଅସୁବିଧା ନାହିଁ।
ପଡ଼ିବ ଦେଖିକି।
କଇଁଚ ଆସି ମୁତିଗଲାଣି ନା?
କଇଁଚ ଏଠି ମୁତି ଦେଇଯାଇଛି।
ଏଇଠି ଆଉଛି ବା, ହାଲକା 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 ଆଉଛି। ହଁ।
ଆଉଛି ଆଉଛି ଆଉଛି।
ଆଉଛି କିଛି।
ହୁଁ।
ଯାହା ବି ତାଙ୍କର ଆତ୍ମା ଏଠି ଇଏ ହେଉଛି।
ରହିବନି କଥା କହୁଛୁ।
ଯେହେତୁ ମର୍ଡରଟା ହେଇକି ଅଛି, କିନ୍ତୁ ସେମିତି କିଛି ନାହିଁ ଯୋଉ ଭଳିଆ ଭାଇରାଲ କରୁଛନ୍ତି।
ଦେଖୁଛ?
ହୁଁ।
ଫଟୋ ଆଉଛି।
ହଁ।
କ୍ୟାମେରା ଆଣୁଛୁ ତ?
ହଁ।
ସତ ନା କ'ଣ? ହଁ।
ଭାଇ, ଆସ ସାମ୍ନାକୁ ଯିବ, ଦେଖିବ କଣ।
ଭାଇ, ବାଗେଇ ଦେଖିକି ଆସ।
ଏଠି କିଛି ବି ନାହିଁ, ଏଠି କିଛି ବି
ଏ ଟଙ୍ଗେଇ ଦେଇଥିଲେ ଏଇଠି ଭାଇ।
ଏଇ ଜାଗାରେ ଟଙ୍ଗେଇ ଦେଇଥିଲେ।
ଏ ମଝି ନା?
ଏଇ ଜାଗା ନାଇଁ?
ଏଇ ଜାଗା।
ଏଇ ଜାଗା ଟଙ୍ଗେଇ
କୌଣସି ପ୍ରକାର ଇଏ ନାହିଁ।
ଏଠି ତ କୌଣସି ପ୍ରକାର ଲାଇଟ୍ ବୁମ୍ କରୁନି।
ଯାହା ପଡୁଛି ଝରକା ପାଖରେ ସେମାନଙ୍କର ଆତ୍ମା ଅଛି।
ଏମିତି ପ୍ରକାର ଜାନା ଏଠି
ଏଟା ଭାଇ ତାଲା ପଡୁନଥିଲା, ଭିଡିଓ ଯଦି ଦେଖିଥିଲେ ଆମେ।
ସେଟା ଦିନ ବେଳେ ସେଟା।
ସେଟା ଭାଇ ପାଖକୁ ଟିକେ ନଉନାହାନ୍ତି, କିଛି ନୁହଁ।
କିଛି ଅସୁବିଧା ନାହିଁ, ଆଉ ଟିକେ ଆଗକୁ ଯାଉଛୁ, ଏଇ ଝରକା ଫାଙ୍କା ଅଛି ବି, ପେଲି ଦେଇପାରିବେ।
ନାଇଁ ଭାଇ, ଏଇଟା ତାଲା ପକେଇ ଦେଇଛନ୍ତି, ଫାଙ୍କା ଥିଲା। ଏଇଟା ପୁଣି ପକେଇ ଦେଇଛନ୍ତି।
ଏଟା ରେସ୍ପନ୍ସ ନାହିଁ କୌଣସି, ସେଇ ପଟରେ ଯାହା ରେସ୍ପନ୍ସ ଆଉଛି କଣ ସେଇ ଝରକା କତିରେ ରେସ୍ପନ୍ସ ଆଉଛି।
ସେଇପଟେ କିଛି ଆଉଛି।
ଏଇଟା ଖୋଲା ଥିଲା, ଏଇଟା ପକେଇ ଦେଇଛନ୍ତି ତାଲା ଆଜି।
ହଉ, ବାହାରି ଆସ।
ଆସ ଭାଇ, ଦେଖିକି ଆସ।
ଚାଲ ଚାଲ ଚାଲ।
ନଣ୍ଡା ଭାଇ ଆଇଲ? ନଣ୍ଡା ଭାଇ ନା ପଳେଇନି ସେପଟେ? ହଁ, ସେଠି ଥାଅ। ତ ଗାଇସ୍, ତ ଆମେ
ସେଠି କୌଣସି ପ୍ରକାର ରେସ୍ପନ୍ସ, ସେଇଠି ଚାଲୁନାହାନ୍ତି, ରେସ୍ପନ୍ସଟା ଆସିବ ତାର।
ତ କିଛି କିଛି ମାତ୍ରାରେ ଏଠି, କିଛି କିଛି ମାତ୍ରାରେ ଏଠି ନେଗେଟିଭ୍ ଏନର୍ଜି ଅଛି, ଯାହାଫଳରେ ମିଟର ରିଡ୍ ଦେବା କଥା ନୁହଁ, ତଥାପି ଦେଉଛି। ତ ଆମେ ତ ଗୋଟେ ମାତ୍ରାରେ ଆମେ କହିପାରିବାନି ଯେ ତାଙ୍କ ଆତ୍ମା ଏଯାକେ ନାହିଁ ବୋଲି। ତ ଏଇଠି ହିଁ ତାଙ୍କର ଆତ୍ମା ଅଛି। ଆଗକୁ ବି କ'ଣ ହେଉଛି ତ କହିହେବନି। ଆଉ ଯେଉଁ ଭିଡ଼ିଓ ଭାଇରାଲ ଯେଉଁ ଭାଇମାନେ କରିଛନ୍ତି, ତ ଭ୍ୟୁ ପାଇଁ ବି ଅଲରେଡ଼ି କରିଛନ୍ତି। ଯେହେତୁ ଏଠି କିଛି ମର୍ଡ଼ର କେସ୍ ହେଇଥିଲା, ତ ଆମେ କହିବା ତାଙ୍କ ଆତ୍ମା ଏବେ ବି ଅଛି ନା ଭାଇ? ନହେଲେ ମିଟର ରିଡ୍ ଦେବ କ'ଣ ପାଇଁ?
ନା ନା, ଯେହେତୁ ଅଛି, ସେଇ ଜାଗାରେ ବି ଅଛି। ଦେଖନ୍ତୁ, ମିଟର ରିଡ୍ ଦଉଥିଲା ଫାଷ୍ଟ ଫାଷ୍ଟ, ସେକେଣ୍ଡରେ ଦେଲା।
ଯାହା ହବ ସେଇପଟେ ହିଁ ଦେଉଥିଲା।
ରେସ୍ପନ୍ସଟା ଆଉ ଥରେ।
ତିନିରୁ ଚାରି ଜଣ ସେଠିକି ଚାଲ, ବେଶୀ ଯାଅ।
ଦେ ତ ଟିକେ ମତେ।
ଟିକେ ରହିଥାଅ ଭାଇ, କ୍ୟାମେରା ରହିଥାଅ, ସମେତ ରହିଥାଅ।
ମୁଠି ମାରୁଛି।
ଭାଇଙ୍କର ମୋର ତିନି ଜଣ ଯାଉଛୁ ଆମେ।
ତୁ ଥ ତ, ଏଇଟା ଥ।
ମୋ ରେସ୍ପନ୍ସଟା
ଯୋଉ ମୁଁ ଯାଉଛି ଭାଇଙ୍କ ସହିତ।
ଭିଡ଼ିଓଟା ଭାଇ ଅଫ୍ କରିକି ଆଉ ଥରେ ଷ୍ଟାର୍ଟ କର।
ନାଇଁ ତ।
କାଟିକୁଟି ଦେବେ।
ଚାଲ।
ସେ ଝରକା ପାଖକୁ ଭାଇ ଯାଅ, ଡରନି ବା, କଣ ମାଡ଼ ଭୂତ ମାଡ଼ କାଟିବ।
ସେଠି ରେସ୍ପନ୍ସଟା ନାହିଁ ଭାଇ।
ନାଇଁ ନାଇଁ, ସେଠି ନାହିଁ ଇଏଟା।
ଏଇଠି ହିଁ ରେସ୍ପନ୍ସ ଅଛି।
ଭାଇ, ସେଇ ସିଧା ଆଗକୁ ସେ ଝରକା ପାଖକୁ ଯାଆନ୍ତୁ, ସେ ଯୋଉ ଲକ୍ ପଡିଛି ତା ସେ ହଁ କଣଟା ହେଇଛି?
ଏ ରହିଯା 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 ରହିଯା, କ୍ୟାମେରା ଧର, କ୍ୟାମେରା ଧର।
ଦେ ଦେ।
ଧର, ଏଇଟା ଧର।
ଭାଇ, ଏଇ ଟଙ୍ଗେଇ ଦେଇଛନ୍ତି ତାକୁ।
ହୁଁ।
ଥାଉ ଥାଉ, ଛାଡ଼।
କିଛି ଆସୁନି ନେଗେଟିଭ।
ତ କିଛି ମାତ୍ରାରେ ଏଠି ନେଗେଟିଭ୍ ଏନର୍ଜି ଅଛି, ଯାହାଫଳରେ ଆମର ମିଟର ରିଡ୍ ଦେଇଛି। ତ ଯେମିତି ହଉ, ତାଙ୍କ ଆତ୍ମାକୁ ଯେମିତି ଅଛନ୍ତି ସେମିତି ରୁହନ୍ତୁ। ତ ଆମେ ଏକ୍ସପ୍ଲୋର ଥିଲା, ଲୋକ କହିଥିଲେ କି ଏଇଠିକି ଆସିକି ଆସ, ଏ ଜାଗାକୁ ଆସିକି ଭିଡ଼ିଓଟା କର। ତ ଫାଇନାଲି ଆମେ ବ୍ଲଗ୍ଟା କରିଦେଲୁ। ତ ଆମର ଲୋକାଲ୍ ଭାଇମାନେ ବି ଥିଲେ, ତ ଆମେ ଆସିକି ପହଞ୍ଚିକି ଭିଡ଼ିଓଟା ଆମେ କରିଦେଲୁ। ତ ବହୁତ ଭୟଙ୍କର, ମାନେ କିଛି ସେମିତି ଡର ଲାଗେନି, ଲୋକାଲ୍ ପିଲା ଯେହେତୁ ଥିଲେ। ତ ମିଟର ରିଡ୍ ତ ନିହାତି ଭାବରେ ସତରେ ମିଟର ରିଡ୍ ଦେଉଛି। ଆଉ ରହିଲା ସେଠି ଯେଉଁ କେସ୍ଟା ହେଇଛି ଯାଇକି, ସେଇଟା ସତ। ୧୯୯୯ ମସିହାରେ ଗୋଟେ ଫ୍ୟାମିଲିକି ମାରିକି ସେଠି ଟଙ୍ଗେଇ ଦେଇଥିଲେ ଆଉ ହାଣି କୁଟିକି ଇଏ କରିଦେଇଥିଲେ। ତ ଆଉ କ'ଣ କରିବା, କ'ଣ କରିବା? ବହୁତ ଟାଇମ୍ ହେଇଗଲାଣି, 3ଟା ବାଜିଲାଣି।
ଯିବାର ଅଛି ପୁଣି କେତେ?
ବାରଙ୍ଗ ଯିବାର ଅଛି, 80 କିଲୋମିଟର ନା। ତ ଗାଇସ୍, ଆଉ ଭିଡ଼ିଓକୁ ଲଙ୍ଗ କରିବାକୁ ଚାହୁଁନୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ଡିମାଣ୍ଡ ଥିଲା ଏଠି ଜାଗାକୁ ଯାଅ, ଭିଡ଼ିଓଟା ବନେଇକି ଆସ। ତ ଆମେ ଆସିଲୁ, କରିଲୁ, ଭଲରେ ଯାଉଛୁ। ତ ସେମିତି କିଛି ନେଗେଟିଭ୍ ଏନର୍ଜି ଆମ ଉପରେ ଇଫେକ୍ଟ କରିନି, କିଛି ଇଏ କରିନି। ତ ଯାହା ହେଇଛି ମିଟରରେ କେବଳ ରିଡ୍ ଦେଇଛି। ତ ରହିଲୁ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
Yeah.